24 ଘଣ୍ଟାରେ କେରଳକୁ ଛୁଇଁପାରେ ମୌସୁମୀ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ରହୁଛନ୍ତି ଫୋନ୍ ଲାଇନରେ। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ବର୍ତ୍ତମାନ ଯାହା ସୂଚନା ରହୁଛି ଯେ 24 ଘଣ୍ଟାରେ କେରଳକୁ ଛୁଇଁପାରେ ମୌସୁମୀ, କ'ଣ ଆକଳନ କରାଯାଉଛି ଏନେଇ ପ୍ରଫେସର ପଟ୍ଟନାୟକ?
ଆଜ୍ଞା, ଯୋଉଟା ମନସୁନର ଗୋଟେ ଅବଜେକ୍ଟିଭ, ଆମର ଗୋଟେ କ୍ରାଇଟେରିଆ ଅଛି ଅନସେଟ୍ ଡିକ୍ଲେୟାର କରିବା ପାଇଁ, ସେ କ୍ରାଇଟେରିଆ ସବୁ ଫୁଲଫିଲ୍ ହେଇଯାଉଛି ମେ 31 ଆଡ଼େ। ତେଣୁ ସେମାନେ ମେ 31 ଆଡ଼େ, ଆଇଏମଡି ର ଯୋଉ ଆମର ଅଫିସିଆଲ ପ୍ରୋଜେକ୍ସନ ଅଛି, ମେ 31 ଆଡ଼େ ଅନସେଟ୍ କେରଳାରେ ହେଇଯିବ।
ଆଜ୍ଞା, ପ୍ରଫେସର ପଟ୍ଟନାୟକ, ଯେମିତି ଆପଣ ସୂଚନା ଦଉଥିଲେ ଯେ ବର୍ତ୍ତମାନ ଯେତେବେଳେ 24 ଘଣ୍ଟାରେ କେରଳକୁ ଛୁଇଁପାରେ ମୌସୁମୀ, ୟାର ପ୍ରଭାବରେ ଓଡ଼ିଶାରେ ସ୍ୱାଭାବିକ ବର୍ଷା ଏଥର ଆକଳନ କରାଯାଇପାରେ କି ପ୍ରଫେସର ପଟ୍ଟନାୟକ?
ଏବେ ଯାହା ଆମର ଆମେ ତାକୁ କହୁଛୁ ଟିକେ ଏକ୍ସଟେଣ୍ଡେଡ ରେଞ୍ଜ ପ୍ରେଡିକ୍ସନ, ଟିକେ ଯୋଉ ଅପ୍ ଟୁ ସିଜନାଲ ପ୍ରେଡିକ୍ସନରେ ଆମର ଓଡ଼ିଶା, ବିହାର, ଝାଡ଼ଖଣ୍ଡ, ଟିକେ ୱେଷ୍ଟ ବେଙ୍ଗଲ ଟିକେ ଡେଫିସିଏଟ, ମାନେ ବିଲୋ ନର୍ମାଲ ରେନଫଲ ପ୍ରୋଜେକ୍ସନ କରାଯାଉଛି। ବଟ୍ ସେଇଟା ପୁଣି ସେମାନେ ଜୁନ ମାସରେ, ଜୁନ ଜୁଲାଇ ଫାର୍ଷ୍ଟ ୱିକରେ ସେମାନେ ପୁଣି ଅପଡେଟ୍ କରିବେ। କିନ୍ତୁ ବର୍ତ୍ତମାନ ଆମର ଯୋଉ ପ୍ରୋଜେକ୍ସନ ଅଛି, ଓଡ଼ିଶା, ବିହାର ଆଉ ଝାଡ଼ଖଣ୍ଡ, ୱେଷ୍ଟ ବେଙ୍ଗଲ ଯୋଉ ଏରିଆ ଅଛି, ସେଟା ବିଲୋ ନର୍ମାଲ କ୍ୟାଟେଗୋରୀରେ ଯାଉଛି ଏଇ ସିଜନ ପାଇଁ।
ଆଜ୍ଞା, ପ୍ରଫେସର ପଟ୍ଟନାୟକ, ଯଦି ଦେଖିବେ ମେ 31ରେ ଏଥର କେରଳ ଛୁଉଁଛି ମୌସୁମୀ। ସବୁ ପ୍ରତିବର୍ଷ ଆମେ ଦେଖିଥାଉ ଜୁନ 1ରେ, ଜୁନ 1 ତାରିଖରେ ମୌସୁମୀ ବାୟୁ କେରଳ ଛୁଇଁଥାଏ, କିନ୍ତୁ ଏଥର ମେ 31 ତାରିଖରେ ଯେତେବେଳେ ଛୁଉଁଛି, ତ ୟାର ବିଶେଷ କିଛି ପରିବର୍ତ୍ତନ ପରିଲକ୍ଷିତ ହେଉଛି କି?
ଆଜ୍ଞା, ଆପଣ ଯଦି ଦେଖିବେ, ଆମର ଗୋଟେ କ୍ଲାଇମେଟୋଲୋଜିକାଲ ଅନସେଟ୍ ଡେଟ୍ ହଉଛି ଜୁନ 1, କିନ୍ତୁ ସେମାନେ ଗୋଟେ ଫ୍ୟାକ୍ଟର ନିଅନ୍ତି, ତାକୁ କୁହନ୍ତି ଷ୍ଟାଣ୍ଡାର୍ଡ ଡିଭିଏସନ, ମାନେ 4 ଦିନ ପୂର୍ବରୁ ବି ହେଇପାରିବ, 4 ଦିନ ପରେ ବି ହେଇପାରିବ। ମେ 25ରୁ ଆରମ୍ଭ କରିକି ଜୁନ 5, 6 ପର୍ଯ୍ୟନ୍ତ ତାଙ୍କର ସେଇ ଯୋଉ ରେଞ୍ଜଟା ଥାଏ। ଆଉ ବହୁତ ବେଳେ ବେଳେ ଅନ୍ ଡେଟ୍, ଯେମିତି ଜୁନ 1, ଯେମିତି ଗୋଟେ ଦିନ ପୂର୍ବରୁ ମେ 31, ସେଇଟା ବିଶେଷ ଯୋଉ ଆମର ନେକ୍ସଟ 4 ମାସର ଯୋଉ ରେନଫଲ ଉପରେ ବେଶୀ ଇମ୍ପାକ୍ଟ କରାଏନି। ଆମର 2ଟା ମାସ ବେଶୀ ରେନ୍ କରାଏ, ଯୋଉଟା ହଉଛି ଜୁଲାଇ ଆଉ ଅଗଷ୍ଟ। ସେଇ ପିରିୟଡଟାକୁ ଆମକୁ ବେଶୀ ମନିଟରିଂ କରିବାକୁ ପଡିବ କଣ ରେନ୍ର ପ୍ୟାଟର୍ନ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ତମାମ ଆଲୋଚନା କରୁଥିଲେ ଏ ବିଷୟରେ।